ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମଳମାସ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅକ୍ଟୋବର ମାସର 7 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକ ମହାନ ସ୍ୱତନ୍ତ୍ରତା ସଂଗ୍ରାମୀ, ପତ୍ରକାର, ଓକିଲ ଏବଂ ସମାଜ ସୁଧାରକ ହେଉଛନ୍ତି ପଣ୍ଡିତ ମଦନମୋହନ ମାଲବ୍ୟ। ସେ 25 ଡିସେମ୍ବର 1861 ମସିହାରେ ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ 1915 ମସିହାରେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟ ବିଏଚ୍ୟୁ ସ୍ଥାପନା କରିଥିଲେ। ଏହି ସ୍ଥାପନା କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାରତ ଭ୍ରମଣ କରି 1 କୋଟି 64 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରିଥିଲେ। ବିଏଚ୍ୟୁ ନିର୍ମାଣ ପାଇଁ ମଦନମୋହନ ମାଲବ୍ୟ ଚାନ୍ଦା ଆଦାୟ କରିବା ନିମନ୍ତେ ହାଇଦ୍ରାବାଦର ନିଜାମଙ୍କ ପାଖକୁ ଆର୍ଥିକ ସାହାଯ୍ୟ ମାଗିବାକୁ ଯାଇଥିଲେ। ମଦନମୋହନ ମାଲବ୍ୟ ନିଜାମଙ୍କୁ କହିଥିଲେ ଯେ ସେ ବନାରସରେ ବିଶ୍ୱବିଦ୍ୟାଳୟ ତିଆରି ପାଇଁ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ହାଇଦ୍ରାବାଦର ନିଜାମ ତାଙ୍କୁ ମନା କରିଦେଲେ ଏବଂ ଅଭଦ୍ରତାର ସହିତ କହିଲେ ଯେ ଦାନରେ ତାଙ୍କୁ ଦେବା ପାଇଁ କେବଳ ତାଙ୍କର ଜୋତା ଅଛି। ମଦନମୋହନ ମାଲବ୍ୟ ନିଜାମର ଏହି ଅଭଦ୍ରତାର ଜବାବ ଦେବା ନିମନ୍ତେ ତାଙ୍କୁ ସବକ ଶିଖାଇବା ପାଇଁ ନିଷ୍ପତ୍ତି ନେଲେ। ତାପରେ ସେ ନିଜାମଙ୍କର ଜୋତା ଉଠାଇ ଆଣିଲେ ଏବଂ ବଜାରରେ ନିଜାମଙ୍କର ଜୋତା ନିଲାମରେ ଲାଗିଗଲେ। ଯେତେବେଳେ ନିଜାମକୁ ଏକଥା ଜଣାପଡ଼ିଲା, ନିଜାମକୁ ଲାଗିଲା ଯେ ମାଲବ୍ୟ ତାଙ୍କର ଇଜ୍ଜତକୁ ନିଲାମ କରୁଛନ୍ତି। ତେଣୁ ସେ ତାଙ୍କୁ ଡକାଇ ତାଙ୍କୁ ଅଧିକ ଦାନ ଦେଇଥିଲେ। ଏହାପରେ ମଦନମୋହନ ମାଲବ୍ୟଙ୍କୁ ବିଶ୍ୱବିଦ୍ୟାଳୟ ନିମନ୍ତେ ଜମିର ଆବଶ୍ୟକତା ଥିଲା। ସେ କାଶୀ ନରେଶଙ୍କ ପାଖକୁ ଯାଇ ତାଙ୍କୁ ବିଶ୍ୱବିଦ୍ୟାଳୟ ନିମନ୍ତେ ଜମି ମାଗିଥିଲେ। କାଶୀ ନରେଶ କହିଲେ, ମୁଁ ଆପଣଙ୍କୁ ସେତିକି ଜମି ଦେବି ଯେତିକି ଜମିକୁ ଆପଣ ସକାଳରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ନିଜ ପାଦରେ ମାପି ପାରିବେ। ମାଲବ୍ୟ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବରତ ଚାଲିଲେ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ନିମନ୍ତେ 1360 ଏକର ଜମି କାଶୀ ନରେଶଙ୍କ ଠାରୁ ପ୍ରାପ୍ତ କରିଥିଲେ। ମଦନମୋହନ ମାଲବ୍ୟ ଚାରିଥର କଂଗ୍ରେସର ଅଧ୍ୟକ୍ଷ ରହିଥିଲେ। ମହାତ୍ମା ଗାନ୍ଧୀ ମଦନମୋହନ ମାଲବ୍ୟଙ୍କୁ ମହାମନା ଉପାଧି ଦେଇଥିଲେ। ସେ ତାଙ୍କୁ ନିଜର ବଡ଼ ଭାଇ ଭାବରେ ମାନୁଥିଲେ। ମଦନମୋହନ ମାଲବ୍ୟ ସତ୍ୟମେବ ଜୟତେକୁ ଲୋକପ୍ରିୟ କରାଇଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରୀୟ ଆଦର୍ଶରେ ପରିଣତ ହେଲା। ସେ ଆଶା କରିଥିଲେ ଯେ ସେ ସ୍ୱତନ୍ତ୍ର ଭାରତକୁ ଜୀବିତ ଅବସ୍ଥାରେ ଦେଖିପାରିବେ, କିନ୍ତୁ ଭାରତ ସ୍ୱାଧୀନ ହେବାର ଏକ ବର୍ଷ ପୂର୍ବରୁ, ଅର୍ଥାତ୍ 12 ନଭେମ୍ବର 1946ରେ ତାଙ୍କର ନିଧନ ହୋଇଗଲା। ଶେଷରେ 2014ରେ ତାଙ୍କୁ ମରଣୋପରାନ୍ତ ଭାରତରତ୍ନରେ ସମ୍ମାନିତ କରାଗଲା।